ପାରାଦୀପରେ ନିଖୋଜ ଥିବା ଯେଉଁମାନେ ନିଖୋଜ ଥିଲେ ତାଙ୍କ ସମ୍ପର୍କରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବାଂଲାଦେଶ ସୀମାରେ ନିଖୋଜ ଅଛନ୍ତି ମତ୍ସ୍ୟଜୀବୀ। ପାରାଦୀପ ସମୁଦ୍ରରେ 13 ମତ୍ସ୍ୟଜୀବୀ ନିଖୋଜ ଘଟଣାର ଇଏ ଅପଡେଟ୍ ଖବର। ଦୁଇଟି ଟ୍ରଲର ସହିତ 13 ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି ଏବଂ ବାଂଲାଦେଶ ସୀମାରେ ସେମାନେ ନିଖୋଜ ଥିବା ଜଣାପଡ଼ିଛି। ଟ୍ରଲର ଦେବୀ ଲକ୍ଷ୍ମୀ ଏବଂ କିନରାର ପତ୍ତା ବର୍ତ୍ତମାନ ସମୟରେ ମିଳୁନାହିଁ। ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରେସମିଟ୍ରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏନେଇ ମଧ୍ୟ ସୂଚନା ଦେଇଛି ଯେ ବାଂଲାଦେଶ ସୀମାରେ ଏହି ମତ୍ସ୍ୟଜୀବୀମାନେ ନିଖୋଜ ଅଛନ୍ତି। 5 ଦିନ ହେଲା ଏହି ମତ୍ସ୍ୟଜୀବୀମାନଙ୍କର ପତ୍ତା ମିଳୁନି, କିନ୍ତୁ ବାଂଲାଦେଶ ସୀମାରେ ନିଖୋଜ ଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଓଏନ୍ଜିସିର ସର୍ଭେ କାମରେ ନିୟୋଜିତ ଥିଲେ ଏହି ମତ୍ସ୍ୟଜୀବୀମାନେ ଏବଂ ପାରାଦୀପ ବନ୍ଦରରୁ 168 କିଲୋମିଟର ଦୂରରେ ସର୍ଭେ ହେଉଥିଲା, ଏଥିରେ ଏମାନେ ନିୟୋଜିତ ହୋଇଥିଲେ ଏବଂ ଟ୍ରଲରକୁ ଭଡ଼ାରେ ନେଇଥିଲା ଓଏନ୍ଜିସି। ତେବେ ମତ୍ସ୍ୟଜୀବୀ ନିଖୋଜ ନେଇ ସଂଘ ଅବଗତ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ବି ଜାରି ରହିଛି। କେନ୍ଦ୍ରାପଡ଼ା, ପୁରୀ ଏବଂ ଜଗତସିଂହପୁର ମତ୍ସ୍ୟଜୀବୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଯୋଉ ଘଟଣା ଆସିଲା ସାମ୍ନାକୁ, 8 ତାରିଖ ଦିନ ଏଇ ଯୋଉ ଟ୍ରଲର ଦିଟାକୁ ହାୟାର କରାଯାଇଥିଲା ଏକ ସର୍ଭେ କାମରେ, ଯେ ସମୁଦ୍ର ମଧ୍ୟରେ ଗୋଟେ ସର୍ଭେ କାମ ଚାଲିଛି ଓଏନଜିସିର, ଯାହା ବର୍ତ୍ତମାନ ସଂଘ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଲେ। କିନ୍ତୁ ସଂଘ ଏ ବିଷୟରେ ଅବଗତ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କଥା ଉଠିଛି ଏବଂ ଯେତେବେଳେ ମତ୍ସ୍ୟଜୀବୀ ମାନେ ନିଖୋଜର କଥା ଉଠୁଛି, ତେଣୁ ସଂଘ ଏ ନେଇ ଅବଗତ, ସମୁଦ୍ରକୁ ଅବଗତ କରିବା ପରେ ଯୋଉ ମତ୍ସ୍ୟ ବିଭାଗ ରହିଲା, କୁଜଙ୍ଗ ମତ୍ସ୍ୟ ବିଭାଗ, ଅତିରିକ୍ତ ମତ୍ସ୍ୟ ବିଭାଗ, ସେ ଯେତେବେଳେ ଚିଠି କରିଥିଲେ ତଟରକ୍ଷୀ ବାହିନୀ, ତାକୁ ତଟରକ୍ଷୀ ବାହିନୀ ତାର ସର୍ଚ୍ଚ ଅପରେସନ କରୁ ଏବଂ କୋଉଠି ମତ୍ସ୍ୟଜୀବୀ ମାନେ ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ଯେହେତୁ ମାନେ ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି। ସେମାନେ 8 ତାରିଖ ଦିନ ଯାଇଥିଲେ, 10 ତାରିଖ ଦିନ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ସେମାନେ କୋଉ ପରିସ୍ଥିତିରେ ଅଛନ୍ତି ଏବଂ କେଉଁଠି ଅଛନ୍ତି, ତାର ସର୍ଚ୍ଚ ଅପରେସନ ପାଇଁ କୋଷ୍ଟଗାର୍ଡ କୁହାଯାଇଥିଲା ଏବଂ କୋଷ୍ଟଗାର୍ଡ ମଧ୍ୟ ତାର ସର୍ଚ୍ଚ ଅପରେସନ ଜାରି ରଖିଛି। କିନ୍ତୁ ଗୋଟେ କଥା ହଉଛି, ଏଠି ଯୋଉ ଓଏନଜିସିର କାମ ଚାଲିଥିଲା, ଏ ଯୋଉ ସର୍ଭେ କାମ, ସେଠି ଦୁଇଟି ବୋଟକୁ ହାୟାର କରାଗଲା ଏବଂ ସେଠି ମତ୍ସ୍ୟଜୀବୀମାନଙ୍କୁ ନିୟୋଜିତ କରାଗଲା, କିନ୍ତୁ ତାପରେ କୌଣସି ପତ୍ତା ମିଳିପାରୁନାହିଁ।
ତେବେ ଓଏନଜିସି ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗ କରାଗଲାଣି କି?
ନା, ଦେଖନ୍ତୁ, ସଂଘ ପକ୍ଷରୁ କୌଣସି ଯୋଗାଯୋଗ କରାଯାଏନି। ସଂଘ ମଧ୍ୟ ଆଉ ଗୋଟେ କଥା ବି ମଧ୍ୟ ସନ୍ଦେହ କରୁଛି, ଯେହେତୁ ଓଏନଜିସି ଯୋଉ କାମ ଚାଲିଥିଲା, ସର୍ଭେ କାମ ଚାଲିଥିଲା, ସେ ପାରାଦୀପ ପାଖାପାଖି 88 ନଟିକାଲ ମାଇଲ ଯୋଉ ଯାହାକି ବାଂଲାଦେଶ ବର୍ଡର ନିକଟତର ହବ, ହୁଏତ କାଳେ ସେମାନେ ଜଳସୀମା ମଧ୍ୟକୁ, ବାଂଲାଦେଶ ଜଳସୀମା ମଧ୍ୟକୁ ପଶି ଯାଇପାରନ୍ତି। ତେଣୁ ଏ ନେଇ ମଧ୍ୟ ସଂଘ ଚିଠି ଲେଖୁଛି ପ୍ରଧାନମନ୍ତ୍ରୀକୁ, ଏହାର ତଦନ୍ତ କରାଯାଉ, କିଭଳି ଯଦି ସେମାନେ ବାଂଲାଦେଶ ବର୍ଡର ମଧ୍ୟରେ ପଶି ଯାଉଛନ୍ତି।
ଓକେ, ବର୍ତ୍ତମାନ ସମୟରେ କିନ୍ତୁ ତାଙ୍କୁ ସନ୍ଧାନ କରିବା, ତାଙ୍କ ପତ୍ତା କେମିତି ମିଳିବ ସେ ସମ୍ପର୍କରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ଭାରତୀୟ ତଟରକ୍ଷା ବାହିନୀ ପାଇଁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।